ଜଗତସିଂହପୁର ଜିଲ୍ଲାରେ ବିଶ୍ଵବିଦ୍ୟାଳୟ ଓ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଜଗତସିଂହପୁର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲାରେ ସର୍ବପୁରାତନ ଏସଭିଏମ୍ କଲେଜକୁ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିବା ସହ ବିଧାୟକ ଅମରେନ୍ଦ୍ର ଦାସ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜଗତସିଂହପୁର ଜିଲ୍ଲାରେ ବିଶ୍ଵବିଦ୍ୟାଳୟ ନଥିବାରୁ ଛାତ୍ରଛାତ୍ରୀମାନେ ଜିଲ୍ଲା ତଥା ରାଜ୍ୟ ବାହାରକୁ ପାଠ ପଢ଼ିବାକୁ ଯାଇ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ନିଜ ଜିଲ୍ଲାରେ ବିଶ୍ଵବିଦ୍ୟାଳୟ ହେଲେ ଛାତ୍ରଛାତ୍ରୀମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ ବୋଲି ଛାତ୍ରୀମାନେ କହିଛନ୍ତି।
ଯେଉଁ ଗତକାଲିର ବଜେଟ୍ ଡିକ୍ଲେୟାର ହେଇଛି କି ଚାରିଟା ଡିଷ୍ଟ୍ରିକ୍ଟରେ ଆମର ୟୁନିଭର୍ସିଟି ହେବାର ଅଛି, ଯେହେତୁ ଆଗରୁ ବହୁତ ସାରା ମାନେ ବହୁତ ଡିଷ୍ଟ୍ରିକ୍ଟରେ ୟୁନିଭର୍ସିଟି ହେଇଗଲାଣି, କିନ୍ତୁ ଜଗତସିଂହପୁରରେ ନଥିଲା। ଆମେ ଜାଣିଛୁ ଜଗତସିଂହପୁର ହେଉଛି ବାଣୀକ୍ଷେତ୍ର, ବିଦ୍ୟାର ନଗରୀ, ଆଉ ଏଠି ପ୍ରତ୍ୟେକ ବର୍ଷ ମାନେ ବହୁତ କୃତି ଛାତ୍ରଛାତ୍ରୀମାନେ ରାଜ୍ୟ ମାନେ ଆମ ଜିଲ୍ଲା ରାଜ୍ୟକୁ ଦେଇଥାଏ। ସବୁବେଳେ ପ୍ରାୟ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆମର ଶିକ୍ଷାରେ 1 ନମ୍ବର ନହେଲେ 2 ନମ୍ବର ସ୍ଥାନରେ ଥାଏ। ତ ୟୁନିଭର୍ସିଟିର ଗୋଟେ ନିହାତି ଆବଶ୍ୟକତା ଥିଲା ଏବଂ ଯେହେତୁ ବଜେଟ୍ରେ ସରକାର ଡିକ୍ଲେୟାର କରିଛନ୍ତି, ତ ଆମେ ସେଥିପାଇଁ ସରକାରଙ୍କୁ ଏବଂ ଆମର ମାନ୍ୟବର ବିଧାୟକଙ୍କୁ ବହୁତ କୃତଜ୍ଞତା ଜଣାଉଛୁ।
ତ ମୁଁ ବହୁତ ଖୁସି ଅଛି କି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଯିଏ ଏତେ ଭଲ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ଆମରି କଲେଜ ବର୍ତ୍ତମାନ ଆମ ଏସବିଏମ୍ କଲେଜ ଯେଉଁଟାକି ୟୁନିଭର୍ସିଟିରେ ପରିଣତ ହେବାକୁ ଯାଉଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ, କାହିଁକିନା ସମସ୍ତେ ବାହାରକୁ ଯାଇକି ୟୁନିଭର୍ସିଟିରେ ପଢ଼ିବାର ସୁଯୋଗ ପାଇପାରନ୍ତିନି। ମନରେ ଇଚ୍ଛା ଥିଲେ, ପାଠ ପଢ଼ିବାର ଇଚ୍ଛା ଥିଲେ ପାଖରେ ଅର୍ଥ ନଥାଏ। ତ ସେଥିପାଇଁ କି ଆମ ଜଗତସିଂହପୁରର ପିଲାମାନେ ଯେଉଁମାନେ ବାହାରକୁ ଯାଇ ପାଠ ପଢ଼ୁଥିଲେ, ବର୍ତ୍ତମାନ ସେମାନେ ଏଇଠି ଜଗତସିଂହପୁରରେ ରହି ଏସବିଏମ୍ ୟୁନିଭର୍ସିଟିରେ ପାଠ ପଢ଼ିବାର ସୁଯୋଗ ପାଇପାରିବେ।
ଜିଲ୍ଲାକୁ ତ ଗୋଟେ ଖୁସିର ମାହୋଲ ଏବେ ଅଛି। କାଲିର ବଜେଟକୁ ନେଇ କାଲି ଯେଉଁ ବିଶ୍ୱବିଦ୍ୟାଳୟ ଆଉ ପାରାଦୀପ ଗୋଟେ ଇଞ୍ଜିନିୟରିଂ କଲେଜ ହେଇଛି, ତ ଜଗତସିଂହବାସୀ ବହୁତ ଉତ୍ସାହର, ଛାତ୍ରଛାତ୍ରୀମାନେ ବି ବହୁତ ଉତ୍ସାହରେ ଅଛନ୍ତି। ଆମର ପୁରୁଣା ଦାବି ଥିଲା ଜଗତସିଂହପୁର ଜିଲ୍ଲାରେ ଗୋଟେ ସରକାରୀ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଗୋଟେ। ଯାହା ହଉ ସରକାର ଆମ ଦାବି ଶୁଣିଲେ, ବହୁତ ଉତ୍ସାହରେ ଅଛନ୍ତି ସବୁ ଛାତ୍ରଛାତ୍ରୀମାନେ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।